ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଏଇଥିପାଇଁ କହିଲି, 12ଟା ବାଜିଛି, ସମାନ ସମାନ 12ଟା। ବର୍ତ୍ତମାନ 12ଟା 1 ହେଇନି, ତେଣୁକରି ଗୁଡ୍ ମର୍ଣ୍ଣିଂ, ନହେଲେ ଗୁଡ୍ ଆଫ୍ଟରନୁନ୍ କହିଥାନ୍ତି। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି, ଗାଧୁଆ ପାଧୁଆ ସବୁ ସାରି, ଠାକୁର ପୂଜା ସାରି, ରୋଷେଇ ସାରି ବର୍ତ୍ତମାନ ଖାଇବାକୁ ବସିଛି। ଆଉ କ'ଣ ଖାଉଛି ଜାଣନ୍ତି? ଦେଖନ୍ତୁ, ଭାତ ଆଉ ଅରଡ଼ ଡାଲି, ମୁଗ ଡାଲି ମିଶେଇକିରି କରିଥିଲି, ଆଉ ଏଇଟା ବନ୍ଧାକୋବି ତରକାରୀ କରିଦେଇଛି। ବାସ୍, ଏଇଆକୁ ଖାଇବି, ଚଟାପଟ ଯିବି ଦୋକାନ। ଆଉ ହଁ, ଆଉ ଗୋଟେ କଥା ହେଉଛି, ମୋର ଟିକେ ଅସୁବିଧା ହେଇଛି। ବ୍ୟାଙ୍କ ଯଦି ସମୟ ହେବ ଯିବାକୁ ଯିବି, କାହିଁକିନା ଯେଉଁ ସୁଭଦ୍ରା ଯୋଜନା ପଇସାଟି ଆସେନି କି, ମୋର ଆସିଛି କିନ୍ତୁ ଆକାଉଣ୍ଟକୁ ଆସିନି, କିନ୍ତୁ ମେସେଜ୍ ଆସିଛି। କ'ଣ ହେଉଛି ଘଟଣା ମୁଁ ଜାଣିନି। ବ୍ୟାଙ୍କ ବହିଟା ନେଇକି ଗଲେ ଜଣାପଡ଼ିଯିବ ଆପଡ଼େଟ୍ କଲେ। ତ ଚାଲ, ସତ ଛିଙ୍କ, ଛିଙ୍କ କେବେ ମିଛ କୁହେନି। ତ ଚାଲ ଯିବା, ଖାଇକି ଚଟପଟିକିନା ବାହାରିଯିବା। 12ଟା ବାଜିଲାଣି, ଚାଲ ଚାଲ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି, ଆଉ ଡେରି କରିବାନି। ଅଲରେଡ଼ି ଡେରି ହେଇଗଲାଣି, 12ଟା 20 ହେଇଗଲାଣି। ଚାଲ। ଆଖି ପଲକରେ ତୁ ତତେ ଭଲ, ଆଖି ପଲକରେ ତୁ ତତେ। ଚାଲ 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 ଯିବା। ଆଜି 10 ତାରିଖ, ମୋର ମନେ ନାହିଁ। ଆଜି ମାର୍କେଟ ବନ୍ଦ ବାଲିସାହି, ସେ ସକାଶେ ଫାଙ୍କା ଫାଙ୍କା ଲାଗୁଛି। ତ ଚାଲ ଫ୍ରେଣ୍ଡସ୍, ଆଜି ବନ୍ଦ, ଯାହା ଆଣିବା କଥା ସେ ମାର୍କେଟରୁ ମୋତେ ଆଣିବାକୁ ପଡ଼ିବ। ଆଜି ଏଠୁ ଆଣି ହେବନି। ପିଲାଟା ଅନେଇ ଅନେଇକି ଯାଉଛି। ଓହୋ ପ୍ରଭୁ, 10 ତାରିଖ ହେଇଗଲେ ମାର୍କେଟଟା ପୁରା ଖାଁ ଖାଁ ଲାଗେ ସତରେ। ଦେଖିବା ଟିକେ ବ୍ୟାଙ୍କ ଯିବା, ଚାଲ। ଡେଇଁବା ପାଇଁ ପ୍ରସ୍ତୁତ। ଖରା ଖରା। ମୋତେ କହୁଛି, ମୁଁ ସକାଳୁ ତୋତେ ଗାଡ଼ି ପଠେଇଦେବି, ତୁ ଆସିବୁ। ମୁଁ କହିଲି, ନାଇଁ ନାଇଁ, ମୁଁ ସକାଳେ ଯାଇପାରିବିନି। ନା, ତାହେଲେ ସନ୍ଧ୍ୟାବେଳେ ଗାଡ଼ି ପଠେଇବି, ଆସିବୁ। ତା ଝିଅର ଜନ୍ମଦିନ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଚାଲ ଯିବା ଘରକୁ। ଆଜି ଆମ ବାଲିସାହି ବନ୍ଦ, ତ ମୋତେ ଆଜି ଏଇ ଛକରୁ ତରକାରୀ ନେଇକି ଯିବାକୁ ପଡ଼ିବ। ତରକାରୀ ଘରେ ଅଛି, ଖାଲି ରୁଟି ଦୁଇଟା ନେଇଯିବି। ହଁ, ଆଜି ତ କରିଥିଲି କୋବି ତରକାରୀ, ଥୁଆ ହେଇଛି। ଜଷ୍ଟ ଖାଲି ରୁଟିଟା ନେବି ଆଉ ଯିବି। ଆଉ ଆଜି ମାର୍କେଟରେ ପ୍ରବଳ ଭିଡ଼, ପ୍ରବଳ ଲୋକ ଆଜି। ଚାଲ, ରୁଟିଟା ନେଇଯିବା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଆମ ସାଇକି। ଦୋକାନ ବନ୍ଦ, ବାଲିସାହି ବନ୍ଦ, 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 ବାଲିସାହି ବନ୍ଦ, ବାଲିସାହି ବନ୍ଦ। ମୁଁ ଏକଦମ ଗୀତ ବୋଲି ବୋଲିକିରି ଘରକୁ ଆଉଛି। ଆରେ ରାଜା ଯାଉଛୁ କିରେ? ଆମ ସାହି ପିଲା, ଅଥଚ ମୁଁ ଚିହ୍ନି ପାରୁନି। ମୋ ପାଖ ଦେଇ ଯାଉଛି, ମୋ ସାମ୍ନା ଦେଇ ଆଇଲା, ତଥାପି ମୁଁ ତାକୁ ଚିହ୍ନି ପାରିଲିନି। ମୁଁ ତ ଭିଡ଼ିଓ ନିଶା। ଆଉ
ଆଡଭାନ୍ସ ଦେଇଥିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି ଆଉ ଯାଉଛି ଏକଦମ ଲୁଗାପଟା ସବୁ ବଦଳା ବଦଳି କରିଦିଏ, ତାପରେ ଫ୍ରେଶ୍ ହେଇକି ତମମାନଙ୍କ ସାମ୍ନାକୁ ଫେରି ଆସିଛି। ବହୁତ ବାଧା ଲାଗିଲାଣି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ଧୁଆ ଧୁଇ ହେଇକି ପଳେଇ ଆସିଲି। ଆଉ ଭାବୁଛି ଆଜି ଆଉ ଭିଡ଼ିଓଟା ବେଶୀ କିଛି ବଡ଼ କରିବିନି। ଆଉ ମୁଁ ତ ରୁଟି ନେଇ ଆସିଛି, ଆଉ ସକାଳେ ଆମର କୋବି ତରକାରୀ କରିଥିଲି, ବନ୍ଧାକୋବି ସେତକ ଥୁଆ ହେଇଛି, ସେଇଆକୁ ଦେଇ ଖାଇଦେବି। ଆଉ ଫେରେ କ'ଣ କରିବା? ଆଉ ତ ଯାହା ସଉଦା ଆଣିଥାନ୍ତି, ଚିନି ଫିନି ଆଣିଥାନ୍ତି ବୋଲି ଯାଇଥିଲି, କିନ୍ତୁ ଆଜି ବାଲିସାହି ବନ୍ଦ।
ଯେଉଁଠି ରୁଟି ନିଏ ସେଠୁ ନେଇକି ଆସେ ମଝିରେ ମଝିରେ ସଉଦା। ଦେଖିଲା ବେଳକୁ ଆଜି ସିଏ ଚଞ୍ଚଳ ବନ୍ଦ କରିଦେଇଛି। ପଚାରିବାରୁ କହିଲା, ଲୋକ ନାହାନ୍ତି, ମୁଁ ବନ୍ଦ କରିଦେଇଛି। ଆଉ କିଲୋ ଦଣ୍ଡି ଉଠେଇ ଦେଇଛି, ଧୂପ ଦେଇ ଦେଇଛି, ମୁଁ ଦେବିନି। ଆସିବାକୁ ପଡ଼ିଲା ଫେରିକି। ଆଉ କିଛି ଆଣିପାରିଲିନି। ଯାହା ବି ଆଣିବି କାଲି ଆଣିବି। କାଲି କେତେବେଳେ ଆଣିବି ସେଇଟା ଭାବୁଛି, ଦେଖିବା। ଆଉ କାଲି ଯାଇପାରୁଛି କି ନାହିଁ କେଜାଣି। ତାଙ୍କ ଜନ୍ମଦିନକୁ କହିଛି ସେ ଯିବାକୁ, ଯେ ଯାଇପାରୁଛି କି ନାହିଁ ସନ୍ଦେହ। ଚାଲ, ଦେଖାଯିବ, କାଲି ଦିନଟା ଆସୁ। ଦରମା ତ ଦେଲେନି, କ'ଣ ଦେବି ଛୁଆଟାକୁ? ହଉ ଚାଲ, ଆଜି ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।